ହକି ଇଣ୍ଡିଆର ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ହକି ଇଣ୍ଡିଆର ସଭାପତି ହୋଇପାରନ୍ତି, ଏଭଳି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଦିଲୀପ ତିର୍କୀ, ପଦ୍ମଶ୍ରୀ ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ପାଇଁ ନୋମିନେସନ୍ ଗତକାଲି କରିଛନ୍ତି। ଆସନ୍ତା ଅକ୍ଟୋବର 1 ତାରିଖ ଦିନ ନିର୍ବାଚନ ଅଛି। ପ୍ରଥମ ଥର ପାଇଁ ଯଦି ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ହୁଅନ୍ତି, ତାହେଲେ ପ୍ରଥମ ଥର ପାଇଁ କୌଣସି ସ୍ପୋର୍ଟସ୍ ପର୍ସନ୍ ବା ପୂର୍ବତନ ହକି ଖେଳାଳି ହକି ଇଣ୍ଡିଆର ସଭାପତି ହେବେ। ସୁପ୍ରିମକୋର୍ଟ କହିଥିଲେ ଯେ 9 ତାରିଖ ବା ଅକ୍ଟୋବର 9 ତାରିଖ ସୁଦ୍ଧା ହକି ଇଣ୍ଡିଆର ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ, ଆଉ ତା ପୂର୍ବରୁ 1 ତାରିଖ ଦିନ ନିର୍ବାଚନ ରହିଛି। ଦିଲ୍ଲୀରେ ନୋମିନେସନ୍ କରିକି ଫେରିଲା ପରେ ପଦ୍ମଶ୍ରୀ ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍, ପ୍ରଥମ ଓଡ଼ିଆ ଏବଂ ପ୍ରଥମ ସ୍ପୋର୍ଟସ୍ ପର୍ସନ୍ ସାରା ଭାରତରେ ଯିଏକି ହକି ଇଣ୍ଡିଆର ସଭାପତି ହେବାକୁ ଯାଉଛନ୍ତି, ନୋମିନେସନ୍ ଆପଣ କରିଦେଇଛନ୍ତି। ପ୍ରଥମ ପ୍ରତିକ୍ରିୟା ନନ୍ଦିଘୋଷ ଟିଭିକୁ କ'ଣ ରହିବ?
ଧନ୍ୟବାଦ। ଏଇଟା ବି ମୋ ପାଇଁ, ଯଦି ଏଭଳି ହୁଏ, ଅକ୍ଟୋବର 1ରେ ଅଲମୋଷ୍ଟ ଜଣା ପଡ଼ିଯିବ, ସେ ଭୋଟିଂ ଦିନ, ସେଇଦିନ ଜାଣିକି ମୋତେ ଖୁସି ଲାଗୁଛି କି ହକି ଇଣ୍ଡିଆର ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ଆଗରୁ ପୂର୍ବରୁ କୌଣସି ହକି ପ୍ଲେୟର ୟା ଦେହରେ ପାର୍ଟିସିପେଟ୍ କରିନଥିଲେ ଏବଂ ଏଇଟା ମୋ ପାଇଁ ସୌଭାଗ୍ୟର କଥା। ମୁଁ ଗତକାଲି ନମିନେସନ୍ କରିଛି ଏବଂ ଅପେକ୍ଷା କରୁଛି ଅକ୍ଟୋବର 1 ପାଇଁ କି କିଭଳି ଭାବରେ ମୋତେ ବିଶ୍ୱାସ କରୁଛନ୍ତି, କିଭଳି ଭାବରେ ଅନ୍ୟ ଷ୍ଟେଟ୍ ମାନେ ମୋ ସହିତ ଅଛନ୍ତି, ସେଦିନ ଜଣାପଡ଼ିବ।
ଆପଣଙ୍କର ବିଶ୍ୱାସ ଆଶା ରହିଛି ଅନ୍ୟ ଷ୍ଟେଟ୍, ଯେଉଁ ଷ୍ଟେଟ୍ ଆସୋସିଏସନ୍ ହକିର ରହିଛି, ସେମାନେ ଆପଣଙ୍କ ସପକ୍ଷରେ ଭୋଟ କରିବେ?
କିଛି ମାତ୍ରାରେ କିଛି ଷ୍ଟେଟ୍ ଆସୋସିଏସନ୍, କିଛି ବଡି ଅଛନ୍ତି ଯିଏକି ଆମ ସପକ୍ଷରେ ଅଛନ୍ତି ଏବଂ ମୁଁ ଆଶା କରୁଛି ଆଉ କିଛି ଦିନ ଅଛି, ମୁଁ ମଧ୍ୟ ପର୍ସନାଲି ମୁଁ କଥା ହେବାକୁ ଚେଷ୍ଟା କରିବି, ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବି ଏବଂ ନିଶ୍ଚୟ ମୋର କନଫିଡେନ୍ସ ଅଛି କି ଯେଭଳି ଭାବରେ north east, mostly north east state ମାନେ ଆମ ସାଙ୍ଗରେ ଅଛନ୍ତି, ଇଭେନ୍ ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ ଏସବୁ ବି ମୋ ସାଙ୍ଗରେ ଅଛନ୍ତି, ଯାହା ମୁଁ ଶୁଣିବାକୁ ପାଉଛି। ସୋ ଆଉ କିଛି ଦିନ ଅଛି, ୟା ଭିତରେ ଆମେ ୱାର୍କଆଉଟ୍ କରିବା ଏବଂ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଓଡ଼ିଶା ସରକାର ହକିର ଉନ୍ନତି ପାଇଁ ଯେଭଳି କାମ କରୁଛି ସମସ୍ତେ ଦେଖୁଛନ୍ତି ଏବଂ ନିଶ୍ଚୟ ମୁଁ ଭାବୁଛି ଓଡ଼ିଶାକୁ ଆମକୁ ସପୋର୍ଟ କରିବେ ମୁଁ ଭାବୁଛି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ତିର୍କୀ, ଯଦି ପ୍ରଥମ ଓଡ଼ିଆ ହେବେ ଆଉ ସ୍ପୋର୍ଟସ୍ ପର୍ସନ୍ ପ୍ରଥମେ ହେବେ, ଯେ ଯଦି ପ୍ରେସିଡେଣ୍ଟ ହେଉଛନ୍ତି, ଆପଣ କେବେଠୁ ଆରମ୍ଭ କରିବେ ନିର୍ବାଚନ? ମାନେ ଆପଣ ପ୍ରଚାର କରିବେ, କ୍ୟାମ୍ପେନ୍ କରିବେ, ଷ୍ଟେଟ୍ ଆସୋସିଏସନ୍ ପାଖକୁ ତ ଯିବେ, କେବେଠୁ ଯିବେ ଆଉ କେଉଁଠୁ ଆରମ୍ଭ କରିବେ?
ମୋତେ ଏ ଭିତରେ ଆରମ୍ଭ ହେଇଯାଇଛି, ଅଲରେଡ଼ି ଆରମ୍ଭ ହେଇଯାଇଛି ଏବଂ ଅଛି ଆମ ପାଖରେ କିଛି ଦିନ ସମୟ ଅଛି। ଏ ଭିତରେ ମଧ୍ୟ ତାଙ୍କ ପାଖକୁ ଯିବା, ତାଙ୍କୁ ଜଣାଇବା, ଆମ ପ୍ଲାନ୍ ପ୍ରୋଗ୍ରାମ୍ ଜଣାଇବା ସମସ୍ତଙ୍କୁ। ମୁଁ ଆମର ବିଶ୍ୱାସ କି ଅଧିକାଂଶ ଷ୍ଟେଟ୍ ଆମ ସାଙ୍ଗରେ ଆସିବେ, ଆମ ସାଙ୍ଗରେ ରହିବେ ବୋଲି ମୁଁ ଭାବୁଛି।
ଆପଣଙ୍କୁ ଜଣାପଡ଼ିଲାଣି ଆପଣଙ୍କ ସହିତ ନମିନେସନ୍ ଆଉ କିଏ କରିଛନ୍ତି ସଭାପତି ତ ପ୍ରାର୍ଥୀ ପାଇଁ?
ସଭାପତି ପାଇଁ କି ନମିନେଟ୍ କରିଛି ସେଇଟା ବର୍ତ୍ତମାନ ସୁଦ୍ଧା ମୁଁ ଜାଣିନି, ବର୍ତ୍ତମାନ ଆଜିକାଲି ଭିତରେ ଜଣା ପଡ଼ିଯିବ। ଏବଂ ଦେଖୁଛୁ, ଆମେ ଆଶା କରୁଛୁ ଏଇ କିଛି ଦିନ ଭିତରେ ଆହୁରି ରାଜ୍ୟଙ୍କୁ ସାଙ୍ଗରେ ନେବା ପାଇଁ ଏବଂ ତା ପାଇଁ ଚେଷ୍ଟା ଚାଲିଛି।
ସୁପ୍ରିମକୋର୍ଟ କହିଥିଲେ ଅକ୍ଟୋବର 9 ତାରିଖ ସୁଦ୍ଧା ଏଇ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ, କାହିଁକିନା ଆଗକୁ ବହୁତ ବଡ଼ ଇଭେଣ୍ଟ ଅଛି, ବିଶ୍ୱକପ୍ ଏଇ କଳିଙ୍ଗ ଷ୍ଟାଡ଼ିୟମ୍ ରାଉରକେଲାରେ ମଧ୍ୟ ହେବ ଜାନୁଆରୀ 13ରୁ। ଯଦି ଆମେ କହିବା FIH pro league ମଧ୍ୟ କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ରାଉରକେଲାରେ ମଧ୍ୟ ହେବାର ସମ୍ଭାବନା ଅଛି। ଏଇସବୁ ଦୃଷ୍ଟିରୁ ଆମେ କହିପାରିବା ଯେ ଆମେ ଆଗାମୀ ଦିନରେ ଆପଣଙ୍କ ନେତୃତ୍ୱରେ ଏଇ ଇଭେଣ୍ଟ ଗୁଡ଼ା ସକ୍ସେସଫୁଲି ଆପଣ ପରିଚାଳନା କରିବେ, କଣ୍ଡକ୍ଟ କରିବେ?
ଦେଖନ୍ତୁ, ସରକାର ସାଙ୍ଗରେ ଅଛି ଏବଂ ଆଗାମୀ ୱାର୍ଲଡ଼ କପ୍ ମଧ୍ୟ ଭୁବନେଶ୍ୱର, ରାଉରକେଲା ହେବାକୁ ଯାଉଛି ଏବଂ ସରକାର ଅଲରେଡ଼ି କହିସାରିଛନ୍ତି, ଏଇ ୱାର୍ଲଡ଼ କପ୍ ସମସ୍ତଙ୍କ ପାଇଁ ୟାଦଗାର କରିବାକୁ ଚେଷ୍ଟା କରିବେ। ଏବଂ ନିଶ୍ଚୟ ମୁଁ ବି ଭାବୁଛି ସରକାରଙ୍କ ସହଯୋଗରେ ଆଗାମୀ ୱାର୍ଲଡ଼ କପ୍ ବି ଗ୍ରାଣ୍ଡ ୱାର୍ଲଡ଼ କପ୍ ହେବାକୁ ଯାଉଛି।
ଆପଣଙ୍କ ନେତୃତ୍ୱରେ।
ଚେଷ୍ଟା ଦେଖୁଛୁ, 1ରେ ଜଣାପଡ଼ିବ ସବୁ ଡିଟେଲ୍ ଏବଂ ଯଦି ଏଭଳି ଭଲ ରହୁଛି ତାହେଲେ ନିଶ୍ଚୟ ଭଲ ରହିବ।
ଆଉ ଗୋଟେ ଦୁଇଟି ପ୍ରଶ୍ନ ଅଛି। ଗୋଟେ ପ୍ରଶ୍ନ ଅଛି ଯେ 2018 ବିଶ୍ୱକପ୍ ସକ୍ସେସଫୁଲି କଣ୍ଡକ୍ଟ କରାହେଇଛି, ରାଜ୍ୟ ସରକାର କରିଛନ୍ତି। 2023ରେ ୱାର୍ଲଡ଼ କପ୍ ରହିଛି। ୟାର ଭିତରେ ରାଜ୍ୟ ସରକାର ମଧ୍ୟ 10 ବର୍ଷ ପାଇଁ ସ୍ପନ୍ସରସିପ୍ ଭାରତୀୟ ହକି ଟିମ୍, ମହିଳା ଟିମ୍, ପୁରୁଷ ଟିମ୍କୁ ମଧ୍ୟ ଯୋଗାଇ ଦେଉଛନ୍ତି। କ'ଣ କହିବେ, ଓଡ଼ିଶା ସରକାରଙ୍କର ଏଭଳି ଆଗାମୀ ଦିନରେ ହକିକୁ ନେଇକି ବିକାଶ, ପ୍ରସାରଣ, ପ୍ରଚାର, ତା ସହିତ ଆପଣଙ୍କର ହକି ଇଣ୍ଡିଆର ସଭାପତି, ଇଏ ଗୋଟେ ଲିଙ୍କ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ମୁଁ କହିବି, ଯେଭଳି ଭାବରେ ଓଡ଼ିଶା ସରକାର ସ୍ପୋର୍ଟସ୍ ପ୍ରତି, ସ୍ପେଶାଲି ହକି ପ୍ରତି ଯେଭଳି ଭାବରେ ସାହାଯ୍ୟ କରି ଆସିଛନ୍ତି, ସମସ୍ତେ ଦେଖୁଛନ୍ତି। ଭାରତବର୍ଷ ଏବଂ ଆମ ହକି ଫ୍ରେଟର୍ନିଟି ସମସ୍ତେ ଦେଖୁଛନ୍ତି ଏବଂ ଯେଭଳି ଭାବରେ ଜିତିକି ଆସିଲେ, କିଭଳି ସମର୍ଥନ ଦିଆଯାଏ, କିଭଳି ଭାବରେ ହକିକୁ ପପୁଲାରାଇଜ୍ କରିବା ପାଇଁ କାମ କରୁଛନ୍ତି ଏବଂ ଖେଳାଳିଙ୍କର ଉନ୍ନତି ପାଇଁ ଷ୍ଟାଣ୍ଡାର୍ଡ଼ କିଭଳି ଭାବରେ ଆହୁରି ଭଲ ହୋଇପାରିବ ଭବିଷ୍ୟତରେ, ତା ପାଇଁ ଚିନ୍ତା କରାଯାଉଛି। ସବୁ କ୍ଷେତ୍ର ଫୋକସ୍ କରିକି ଓଡ଼ିଶା ସରକାର ଆଗକୁ ବଢ଼ୁଛନ୍ତି ଏବଂ ଯେଭଳି ଭାବରେ ଆଗାମୀ 10 ବର୍ଷ ପାଇଁ ସ୍ପନ୍ସରସିପ୍ ଦେଉଛନ୍ତି, ଯେଉଁଟାକି କେବେ ହେଇପାରିନଥାନ୍ତା ଏବଂ ଏଇଭଳି ସହଯୋଗ କେଉଁଠି ମିଳିବ, ସେ ସମସ୍ତେ ଜାଣୁଛନ୍ତି, ବୁଝୁଛନ୍ତି। ମୁଁ ଭାବୁଛି ଭବିଷ୍ୟତରେ ହକିର ସ୍ଥିତି ଆହୁରି ଭଲ ହେବ ବୋଲି ମୁଁ ଆଶା କରୁଛି।
ଅଲ୍ the best ଶ୍ରୀଯୁକ୍ତ ତିର୍କୀ। ଆଗାମୀ ଅକ୍ଟୋବର 1 ତାରିଖ ଦିନ ଆମେ ଜାଣିପାରିବୁ ଯେ ଶ୍ରୀଯୁକ୍ତ ତିର୍କୀ ଭାରତୀୟ ହକି ଇଣ୍ଡିଆର ସଭାପତି ଦାୟିତ୍ୱ ନେଉଛନ୍ତି ବା ନେବେ କି ନାହିଁ, ତାହା ତ ସ୍ପଷ୍ଟ ଜଣାପଡ଼ିବ। ସେ କିନ୍ତୁ ବେଶ ଆଶାବାଦୀ ଅଛନ୍ତି। ସମସ୍ତ ଷ୍ଟେଟ୍ ଆସୋସିଏସନ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ଆଉ ସମସ୍ତେ ଭୋଟ ଦେବେ ବା ସମର୍ଥନ କରିବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ଆଉ କିଛି ଯେଉଁମାନେ ରହିଛନ୍ତି ଷ୍ଟେଟ୍ ଆସୋସିଏସନ୍, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। କିନ୍ତୁ ବଡ଼ କଥା ହେଲା ଯେ ପ୍ରଥମ ସ୍ପୋର୍ଟସ୍ ପର୍ସନ୍, ପ୍ରଥମ ହକି ଖେଳାଳି ଯିଏକି ଭାରତୀୟ ହକିର ନେତୃତ୍ୱ ନେବେ, ଦାୟିତ୍ୱ ନେବେ, ତା ସହିତ ଓଡ଼ିଶାରେ ଯେଉଁଭଳିଆ ଏବେ କ୍ରୀଡ଼ାକୁ ମାନେ ହକିକୁ ବେଶୀ ଅଗ୍ରାଧିକାର ଦିଆହେଉଛି, ବିକାଶ କରାଯାଉଛି, ଆମେ କହିପାରିବା ଇଏ ଗୋଟେ କନେକ୍ସନ୍ ରହିଛି ଓଡ଼ିଶା ହକି, ଓଡ଼ିଶା ସରକାରଙ୍କର କ୍ରୀଡ଼ାକୁ ବିକାଶ ନେଇ ଏବଂ ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ହେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।